ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକମାନଙ୍କୁ, 300 ୟୁନିଟ୍ ବିଜୁଳି ହେଉ, ରୋଜଗାର ହେଉ, ଶିକ୍ଷା ହେଉ, ସବୁ ଜାଗାରେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ନିଶ୍ଚିତ 8 ମାସ ପରେ ଓଡ଼ିଶା କଂଗ୍ରେସ ପିସି ସଭାପତି ପାଇଛି। ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶାରେ କେଉଁ କେଉଁ ନେତା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେ, ଏକତ୍ରିତ କରିପାରିବେ, କଂଗ୍ରେସ ସୁଦୃଢ଼ କରି ଚିନ୍ତା କରୁଥିଲେ। ଭକ୍ତ ଦାସଙ୍କ ନାଁକୁ ସେମାନେ ମୋହର ଲଗାଇଛନ୍ତି, ବିଶ୍ୱାସ ରଖିଛନ୍ତି। ଯେଉଁ ଭକ୍ତ ଦାସ ହେଉଛନ୍ତି ଦଳିତ ଆଦିବାସୀଙ୍କ ଗୋଟେ ଫାୟାର ଲିଡର ଏବଂ ଉପେକ୍ଷିତ ଅତ୍ୟାଚାରିତ ଜନତାଙ୍କ ସ୍ୱର, ସଦା ସର୍ବଦା ସାଧାରଣ ଲୋକ ପାଇଁ ଖଟି କାମ କରି ରାଜରାସ୍ତା ଲଢ଼େଇ କରୁଥିବା ନେତା ହେଉଛନ୍ତି ଭକ୍ତ ଦାସ। ଜଣେ ସଫଳ କେନ୍ଦ୍ରମନ୍ତ୍ରୀ ଏବଂ ସଫଳ AICC general secretary, ଯାହାଙ୍କର ଅଭିଜ୍ଞତା ଅଛି ରାଜନୀତିରେ ଏବଂ ଅଭିଜ୍ଞତା ଅଛି କଂଗ୍ରେସ ଦଳ ଉପରେ। ନିଶ୍ଚିତ ଆମ ଭକ୍ତ ଦାସ ପିସି ସଭାପତି ହେଲା ପରେ ପୁରା କଂଗ୍ରେସ ପ୍ରେମୀ ସମସ୍ତଙ୍କର ଖୁସି ଅଛନ୍ତି, ଏକଜୁଟ ଅଛନ୍ତି, ଲଢ଼େଇ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇକି ନିଶ୍ଚିତ ଚାଲିବେ। କାରଣ ଆପଣ ଦେଖିଥିବେ, ବିଜେଡ଼ି ସରକାରଙ୍କର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ଏକଛତ୍ରବାଦ ଶାସନ ବିରୋଧରେ ଲୋକ ବି ମାନେ ଅତିଷ୍ଠ ହେଇକି ବିଜେପିରେ ଭରସା କରି ସରକାରକୁ ଆଣିଲେ। କିନ୍ତୁ ଆଜି ବିଜେପି 8 ମାସ ସରକାର ଭିତରେ ଅନ୍ୟାୟ ସୀମା ପାର କରିଛି। ଚାରିଆଡ଼େ ଅରାଜକତା, ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭିତରେ କେଉଁଥିରେ ତାଙ୍କ ଭିତରେ ଏକତା ନାହିଁ। ସବୁ ଜାଗାରେ ପାତର ଅନ୍ତର ଚାଲିଛି। ତାଙ୍କ ଭିତରେ କୌଣସି ଏକ ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାର ଚଲାଇବା ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକମାନଙ୍କୁ, 300 ୟୁନିଟ୍ ବିଜୁଳି ହେଉ, ରୋଜଗାର ହେଉ, ଶିକ୍ଷା ହେଉ, ସବୁ ଜାଗାରେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଆଜି ଲୋକମାନେ ଅତିଷ୍ଠ ହେଇକି କଂଗ୍ରେସ ଭରସା କରୁଛନ୍ତି, କଂଗ୍ରେସ ହେଉଛନ୍ତି, ଯାହାଙ୍କ ନେତୃତ୍ୱ ଭକ୍ତଚରଣ ଦାସ ନେବେ। ଓଡ଼ିଶାର ଛାତ୍ର, ଯୁବକ, ମହିଳା, ସାଧାରଣ ସେବା ଦଳ ସମସ୍ତେ ଏକଜୁଟ ହେଇକି ଭକ୍ତ ଦାସକୁ ସହଯୋଗ କରିବେ। ରାଜରାସ୍ତାକୁ ଓହ୍ଲାଯିବ ଏବଂ 2029 କଂଗ୍ରେସ ସରକାର ଅଣାଯିବ ଏବଂ କଂଗ୍ରେସ ସୁଦୃଢ଼ ହେବ।
ଆଜ୍ଞା, ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି, ଯେତେବେଳେ ଭକ୍ତ ଦାସଙ୍କୁ ଏତେ ବଡ଼ ଦାୟିତ୍ୱ ଦିଆହେଲା, ଦାୟିତ୍ୱ ନେଉ ନେଉ ସାର୍ ବଡ଼ ଆକ୍ସନ୍ ନେଇଛନ୍ତି। ଯିଏ କୁହାଯାଉଛି ମାନସ ଚୌଧୁରୀ ଯେଉଁ କରାହେଇଥିଲା, ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା, ସେଟା ହଟେଇ ଦିଆଯାଇଛି।
ଦେଖନ୍ତୁ, ସମସ୍ତଙ୍କୁ ସାଙ୍ଗରେ ରଖି ଦଳ ରଖି ଚାଲିବା ନିଷ୍ପତ୍ତି ତାଙ୍କର ଅଛି। ସମସ୍ତ ସାଙ୍ଗ ନେଇ ଚଳିବେ। ଯାହା ଉପରେ ଯାହା ଭୁଲ ଅନ୍ୟାୟ ହେଇଛି, ସେ ତା ଉପରେ ପଦକ୍ଷେପ ନେଉଛନ୍ତି, ଚିନ୍ତା କରୁଛନ୍ତି, ତାଙ୍କ ଉପରେ ଦଳକୁ ଆଣୁଛନ୍ତି। ଆହୁରି ବହୁତ ନେତା ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ତାଙ୍କ ସହିତ ଭକ୍ତ ଦାସଙ୍କ ନେତୃତ୍ୱରେ ସମସ୍ତ ଦଳକୁ ଫେରିବେ। ବିଭିନ୍ନ ବିଜେଡ଼ି ନେତାମାନେ ବି ଭକ୍ତଚରଣ ଦାସଙ୍କ ସଂସ୍ପର୍ଶରେ ଅଛନ୍ତି। ବିଜେପି କିଛି ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବି ଭକ୍ତଚରଣ ଦାସଙ୍କ ସଂସ୍ପର୍ଶରେ ଅଛନ୍ତି। ସମସ୍ତେ କଂଗ୍ରେସ ଦଳ ଫେରିବେ। କେବଳ ମାନସ ଚୌଧୁରୀକୁ ନିଲମ୍ବନ ହଟି ନାହିଁ, ବହୁତ ଲୋକ ନିଲମ୍ବନ ହଟିବ ଏବଂ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ନେତାମାନେ, ସମସ୍ତ ଘର ଭଡ଼ା ଅଣାଯିବ, କଂଗ୍ରେସ ଆଣିକି ଏକତ୍ରିତ କରାଯାଇକି କଂଗ୍ରେସ ସୁଦୃଢ଼ କରାଯିବ।
ଆଜ୍ଞା, ବରିଷ୍ଠ କଂଗ୍ରେସ ନେତା ଯିଏ ରହିଛନ୍ତି ସୁର ରାଉତରାୟ, ତାଙ୍କୁ ସିଏ ଘର ବାହୁଡ଼ା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କଂଗ୍ରେସ
ଦେଖନ୍ତୁ, ଦଳର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଆଲୋଚନା କରିବେ, ତାଙ୍କ ଉପରେ ନିଷ୍ପତ୍ତି ନେବେ। ଯଦି ନିଜର ପୁତ୍ର ମୋହରେ ଯାଇକି ସେ ଦଳ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇଛି ତାଙ୍କର କିଛି ଭୁଲ ନିଷ୍ପତ୍ତି ଯୋଗୁଁ। କିନ୍ତୁ ଯଦି ଦଳ ସୁର ରାଉତରାୟ ଫେରନ୍ତି, ତାହେଲେ ସମସ୍ତେ ଖୁସି ହେଉଛୁ। ଆମେ ବି ଚାହୁଁଛୁ ସୁରେଇ ଘରକୁ ଫେରନ୍ତୁ ବୋଲି, କଂଗ୍ରେସ ଦଳକୁ ଆସନ୍ତୁ ବୋଲି। କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ତାର ଆଲୋଚନା କରେ, ତାର ନିଷ୍ପତ୍ତି ନେବ।
ସୁପ୍ରିମକୋର୍ଟ କିଛି ବର୍ଷ ପୂର୍ବରୁ ଯେଉଁ ଗାଡ଼ିରେ ସବୁ ଲାଲ ବତି ଉଲେଇ ଦେଇଥିଲେ, କିନ୍ତୁ ଦେଖିବାକୁ ମିଳୁଛି ଗଭର୍ଣ୍ଣମେଣ୍ଟ ଆସିଲା ପରେ କିଛି ଏମଏଲଏ ଏବଂ ମନ୍ତ୍ରୀ ଗୋଟେ ହାଇରନ୍ ଲଗେଇଛନ୍ତି, ଲାଲ ବତି ନାହିଁ, ସାଇରନ୍ ଲଗେଇଛନ୍ତି, ଗଲାବେଳେ ସାଇରନ୍ ମାରି ଏବେ ବି ଗଲେ ଆଜ୍ଞା।
ଦେଖନ୍ତୁ, ଏଠି ଆଇନ କାନୁନକୁ କି ନିୟମକୁ ମାନିବାକୁ ପ୍ରସ୍ତୁତ ନାହିଁ ବିଜେପି। ବିଜେପି ଆଗରେ ନିଜ ସତ୍ତା, ବଳ ଆଉ ଶକ୍ତି ହେଉଛି ସବୁଠୁ ବଡ଼ ବଡ଼। ଇଏ କୌଣସି ନିୟମ ଆଇନକୁ ମାନୁନାହାନ୍ତି। ଆପଣ ଦେଖିଥିବେ, 8-9 ମାସ ଭିତରେ କୌଣସି ଟ୍ରାଫିକ୍ ପୋଲିସ ହଉ, ତା ନିୟମ ମାନୁନାହାନ୍ତି। ଏଠି ଓଡ଼ିଶା ପୋଲିସ ଦୁଇ ଦୁଇଟା ଆଇନ ଚଳେଇଛି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ ଚାଲିଛି। ଏଠି ବିଏମସି ପୋଲିସ ଅଧିକାରୀ, ସାଧାରଣ ଅଧିକାରୀମାନେ ଆଇନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଚାରିଆଡ଼େ ମୋଟା ଅର୍ଥ ଲାଭ କରିବା ପାଇଁ ଦୁର୍ନୀତିକୁ ଚରମ ସୀମା ପାର କରୁଛନ୍ତି। ଆପଣ ଏଠି ଦେଖିଥିବେ, ଏଠି ଛୋଟ ଛୋଟ ଜାଗା ପ୍ଲଟକୁ ଆପଣ ରେଜିଷ୍ଟର କରିବାକୁ ବନ୍ଦ କରିଦେଇଛନ୍ତି। କିନ୍ତୁ କିଏ ଲାଭବାନ ହେଉଛି? ଆପଣ ବାଇ ପ୍ଲଟକୁ ଯେଉଁ ବନ୍ଦ କରିଛନ୍ତି, ବନ୍ଦ କରିଛନ୍ତି, ଗୋଟେ ସାଧାରଣ ଗରିବ ଲୋକମାନେ ଯଦି ନିଜର ଝିଅକୁ ବାହାଘର କରିବା ଘଟଣା ହଉ କି ଉଚ୍ଚ ଶିକ୍ଷା ବ୍ୟବସ୍ଥା ହଉ କି ମେଡ଼ିକାଲ କେସ୍ରେ ଯଦି ଅର୍ଥ ଦରକାର ପଡ଼ୁଛି, ଜାଗା ବିକ୍ରି କରିପାରୁନି। ବାଧ୍ୟ ହୋଇକି ଶାଗ ମାଛ ଦରରେ ବଡ଼ ବଡ଼ ବିଲ୍ଡରକୁ ଏମାନେ ଜାଗା ବିକୁଛନ୍ତି, ଯାହାଙ୍କର ମଧୁଚନ୍ଦ୍ର ସରକାର ସହିତ ରହୁଛି, ମନ୍ତ୍ରୀ ସହିତ ରହୁଛି, ଲାଭବାନ ସେମାନେ ହେଉଛନ୍ତି। ଏଠି ରେଜିଷ୍ଟ୍ରେସନ ବନ୍ଦ କରିଦେଇଛନ୍ତି। ମନ୍ତ୍ରୀ ବାରମ୍ବାର କହିଲେଣି ରେଜିଷ୍ଟର ଆରମ୍ଭ ହେବ, କିନ୍ତୁ କାହିଁ ଷ୍ଟାର୍ଟ ହେଇପାରୁନାହିଁ? କିନ୍ତୁ ମୁଁ ଦେଖିବି, ଅନଅଥରାଇଜ ଭାବରେ ଜଟଣୀ ରେଜିଷ୍ଟର ଅଫିସର ମାସେ ଆଗରେ ରେଜିଷ୍ଟର କରାଯାଇଛି। କେମିତି କରାଗଲା? କାହିଁକି ବିଡିଏ ବିଏମସି ଅଫିସର ଦାୟିତ୍ୱ ମାନେ ମୋଟାଙ୍କ ଅର୍ଥ ନେବା ପାଇଁ ଆପଣ ରେଜିଷ୍ଟର ବନ୍ଦ କରି ରଖିଛନ୍ତି? ଏଠି ଏସ୍ ପର୍ ଆପାର୍ଟମେଣ୍ଟ, 8ଟା ଆପାର୍ଟମେଣ୍ଟ ପାଇଁ ଯେଉଁ ଆପ୍ରୁଭାଲ ମିଳୁଛି, ଯେଉଁଥିରେ ଆପାର୍ଟମେଣ୍ଟ ଆକ୍ଟ ଲାଗିବା କଥା ନୁହେଁ, କାହିଁକି ସେ ରେଜିଷ୍ଟର ବନ୍ଦ କରାଯାଇଛି? ତା ମାନେ ଗୋଟେ ସାଧାରଣ ଲୋକ 90% ଟଙ୍କା ଦେଇକି ଆପାର୍ଟମେଣ୍ଟ ନେବ, 10% ଟଙ୍କା ପରେ ଦେବ, ତାର ନାଁକୁ ଆସିବ। ଆପଣ ରେଜିଷ୍ଟର ବନ୍ଦ କରିଦେଲେ, ତା 90% ପଇସା କୁଆଡ଼େ କାହିଁ ବନ୍ଦ ହେଇକି ପଡ଼ିବ? ଏଇଭଳି ଲୋକକୁ ଯେଉଁ ହଇରାଣ କରିବା କାମ କରୁଛନ୍ତି, ଏହାକୁ ବନ୍ଦ ହେବା ଦରକାର ତୁରନ୍ତ। ମୁଁ ମନ୍ତ୍ରୀକୁ ଅନୁରୋଧ କରିବି, ତୁରନ୍ତ ୟା ପରେ ଗୋଟେ ସ୍ୱତନ୍ତ୍ର କମିଟି କରିକି ଆଇନ ଆଣିକି ତୁରନ୍ତ ରେଜିଷ୍ଟ୍ରି ଆରମ୍ଭ କରନ୍ତୁ। ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେ କେମିତି ହଇରାଣ ହରକତରୁ ବଞ୍ଚିତ ହେବା ତାର ବ୍ୟବସ୍ଥା କରନ୍ତୁ।
ସରକାର ଆପଣ ଭାବୁଛନ୍ତି କି ଗୋଟେ ଦାନ୍ତ ଦେଖିବା ଗୋଟେ ଦାନ୍ତ ଆଉ ଖାଇବା ଦାନ୍ତ ଅଲଗା?
ସରକାରଙ୍କ ପେଟରେ ଗୋଟେ ଦାନ୍ତ, ମୁହଁରେ ଗୋଟେ ଦାନ୍ତ, ସରକାର ଦୁଇଟା ଦାନ୍ତ। ସେ ଦାନ୍ତ ଖାଲି ଦେଖିବା ଛଡ଼ା ସେ କିଛି ଜାଣିନାହାନ୍ତି। କେବଳ ଭାଷଣର ନାରାରେ ସରକାର ରହିଯାଇଛି, କାମରେ ସରକାର ଚାଲିନି।
ଧନ୍ୟବାଦ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.